Hello friends, welcome to BBN Study and Research Center. ଓଡ଼ିଶା ପୋଲିସରେ 10%ର ସଂରକ୍ଷଣ ବା ଆରକ୍ଷଣର ବ୍ୟବସ୍ଥା ହେଇଛି। ଏବେ 10% ରିଜର୍ଭେସନ୍ ରହିବ। କାହା ପାଇଁ ଓ କେଉଁମାନେ ଏହା ଫାଇଦା ଉଠାଇ ପାରିବେ, ପୁରା ଡିଟେଲ୍ସରେ ଜାଣିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାପରେ ଦେଖନ୍ତୁ, ଓଡ଼ିଶା ପୋଲିସରେ କେତେ ଆପଣଙ୍କ 5 ବର୍ଷର ସମୟ ସୀମା ମଧ୍ୟ କୋହଳ କରାଯିବ। ଯାହାର ବୟସ ହେଇଯାଇଥିବ, ତାହାକୁ 5 ବର୍ଷର ସମୟ ସୀମା ମଧ୍ୟ କୋହଳ କରାଯିବ। ପୁରା ଦେଖନ୍ତୁ, ଏହା ହେଉଛି ଆପଣଙ୍କ ଓଡ଼ିଶାର ଏବେ ବ୍ରେକିଂ ନ୍ୟୁଜ୍। ଏବେ ଏବେ ଡିକ୍ଲାର ହେଇଛି। କିଏ ଡିକ୍ଲାର କରିଛନ୍ତି ଓ କାହା ପାଇଁ ଏହା ଉପଲବ୍ଧ, ପୁରା ଡିଟେଲ୍ସରେ ଜାଣିବା।
ତ ଓଡ଼ିଶା ପୋଲିସରେ ଫାଇନାଲି 10% ସଂରକ୍ଷଣ ବ୍ୟବସ୍ଥା ସହିତ 5 ବର୍ଷର କୋହଳ କରାଯିବ। ଏହା କିଏ ଘୋଷଣା କରିଛନ୍ତି? ମୁଖ୍ୟମନ୍ତ୍ରୀ। ଏହା ଏବେ ବ୍ରେକିଂ ନ୍ୟୁଜ୍ ବା ନ୍ୟୁଜ୍ ସମସ୍ତଙ୍କ ମନରେ ହେଉଥିବ କି କାହା ପାଇଁ ବା ଓଡ଼ିଶା ପୋଲିସର ଯେଉଁ ଆସ୍ପିରାଣ୍ଟ ଅଛନ୍ତି ବା ଯେଉଁ ଓଡ଼ିଶା ପୋଲିସରେ OCP, IRB, district police ବା ଆପଣଙ୍କ କ'ଣ ଜେଲ୍ ୱାର୍ଡ଼ରଠୁ ନେଇକରି ଆପଣଙ୍କ କ'ଣ ଅବକାରୀ ବିଭାଗ, ବିଭିନ୍ନ ପଦବୀ ଯେଉଁ ଓଡ଼ିଶା ପୋଲିସର ଅଛନ୍ତି, ତାଙ୍କ ପାଇଁ SI ଠୁ ନେଇକରି ବା କନେଷ୍ଟବଳଠୁ ନେଇକରି ଗ୍ରୁପ୍ ବି ପର୍ଯ୍ୟନ୍ତ ଯେଉଁ ଭେକେନ୍ସି ଗୁଡ଼ା ଅଛି, ତା ପାଇଁ କୋହଳ କରାଯାଇଛି ନା ଅନ୍ୟ ପାଇଁ କୋହଳ କରାଯାଇଛି, ପୁରା ଡିଟେଲ୍ସରେ ଜାଣିବା ଆସନ୍ତୁ। ତ ଦେଖନ୍ତୁ ପିଲାମାନେ, ଏହା କ'ଣ ଅଗ୍ନିବୀରମାନଙ୍କ ପାଇଁ ରାଜ୍ୟ ସୁରକ୍ଷା ବଳରେ ନିଯୁକ୍ତି ବା ଯେଉଁମାନେ ଅଗ୍ନିବୀର ଓଡ଼ିଶାରୁ ପାଇଛନ୍ତି, ତାଙ୍କ ପାଇଁ ଏହା 10% ଆରକ୍ଷଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ବା 10% ରିଜର୍ଭେସନ୍ ରହିବ ଓଡ଼ିଶା ପୋଲିସ ବା ସ୍ପେଶାଲ କ୍ୟାଡର ପାଇଁ। କିନ୍ତୁ ଗୋଟିଏ ଦୁଃଖର ଖବର, ଯେଉଁମାନେ ବା ଯେତେ ଭେକେନ୍ସି ଓଡ଼ିଶାରେ ବାହାରୁଥିଲା, ଓଡ଼ିଶାରେ ଯେତେ ଭେକେନ୍ସି ବାହାରୁଥିଲା, ତା'ର 10% ଏହା ଅଗ୍ନିବୀର ମାନେ ନେଇଯିବେ। ତାପରେ ଯେତେ ଭେକେନ୍ସି ଆସୁଥିଲା, ତା'ର କ'ଣ ହେବ ନା ଆପଣଙ୍କ ଧରନ୍ତୁ 100ଟା ଭେକେନ୍ସିରୁ 10ଟା ଯଦି ଆପଣ ଅଗ୍ନିବୀର ପାଇଁ ଛାଡ଼ିଦେଲେ, ଆଉ 90ଟା ଭେକେନ୍ସି, ତାପରେ ST, SC, OBC, general ତାଙ୍କ ପାଇଁ ଭାଗରେ କେତେ ପଡ଼ିବ? କେଉଁଠି 10, କେଉଁଠି 20, କେଉଁଠି 15, ଏମିତି ଭେକେନ୍ସି ପଡ଼ିବ। ତ ଆପଣମାନଙ୍କ ଦୁଃଖର ଖବର, କିନ୍ତୁ ଓଡ଼ିଶା ସରକାର ଘୋଷଣା କରିଛନ୍ତି 10% ଆରକ୍ଷଣ ବ୍ୟବସ୍ଥା। ତ ଏହା ଆମେ welcome କରିବା ଅଗ୍ନିବୀର ପାଇଁ, ଯେଉଁମାନେ ଭାରତ ପାଇଁ ଲଢ଼େଇ କରୁଛନ୍ତି। କେଉଁଠି? ଆର୍ମିରେ। ଆପଣ ଜାଣିଛନ୍ତି, ଆର୍ମି ଏକ ସ୍ପେଶାଲ ୟୁନିଟ୍, ଯାହା ଅଲ୍ ଇଣ୍ଡିଆରେ ଯେଉଁଠି ହେଲେ ବି, କିଛି ହେଲେ ବି ସେମାନେ ନିଜ ଉପରେ ନିଜର ଶାସନ ଭାର ନେଇଥାନ୍ତି। ସେଥିପାଇଁ କିନ୍ତୁ ଯେଉଁ ଭେକେନ୍ସି ଓଡ଼ିଶାରେ ଆସୁଥିଲା, ତା'ର 10% ନେଇଗଲା ପରେ ଆପଣଙ୍କ ଭାଗରେ କିଛି ପଡ଼ିବ ନାହିଁ। ସେଥିପାଇଁ ପିଲାମାନେ ଏବେଠୁ ଟପ୍ ବା ପ୍ରିପାରେସନ୍ ହେଉଛି ବା ଯେଉଁ ପ୍ରିପାରେସନ୍ ହେଉଛି, OCP, IRB ବା ଡିଷ୍ଟ୍ରିକ୍ଟ ପୋଲିସ ଯେଉଁଟା ବି ଆସିବାର ଅଛି, ପ୍ରିପାରେସନ୍ ହେଉଛନ୍ତି, ଭଲ କରି ପ୍ରିପାରେସନ୍ ହୁଅନ୍ତୁ, ଯାହାକି ଏକାଥରରେ ଆପଣ ପାଇଯିବେ। ଆପଣଙ୍କ ଏବେ ମେନ୍ ଆପଣଙ୍କ ଫୋକସ୍ ହେଉଛି ରିଟେନ୍ ଏକ୍ଜାମ୍। ରିଟେନ୍ ଏକ୍ଜାମ୍ ଯଦି ଆପଣ ୱାନ୍ସ କ୍ଲିଅର୍ କରିଦେଲେ, ଆପଣଙ୍କ ଫିଜିକାଲ୍ ଆରାମସେ କ୍ଲିଅର୍ କରିପାରିବେ। ଏହି ଇନଫର୍ମେସନ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେବାକୁ ଭୁଲିବେନି, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏମିତି ସର୍ଟ ନୋଟିସ୍ ଗୁଡ଼ାକୁ ଛଡ଼ା ହେଉଛି। ତ ଏବେ ହିଁ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। Thank you, thanks for watching.